ରାଉରକେଲା ସହିତ ସାରା ସୁନ୍ଦରଗଡ଼ରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହା ସହିତ କୋଭିଡ ଟେଷ୍ଟ ସଂଖ୍ୟା ବି ବୃଦ୍ଧି ପାଉଛି। ଏକ ସପ୍ତାହ ମଧ୍ୟରେ ରାଉରକେଲାରେ ଟ୍ରିପଲ ଆଣ୍ଟିଜେନ୍ ଟେଷ୍ଟ କରାଯିବ ବୋଲି ଉତ୍ତରାଞ୍ଚଳ ରାଜସ୍ୱ କମିଶନର ନିରଞ୍ଜନ ସାହୁ କହିଛନ୍ତି। ଜିଲ୍ଲାରେ ଚିହ୍ନଟ ହୋଇଥିବା କୋଭିଡ ଆକ୍ରାନ୍ତଙ୍କ ମଧ୍ୟରୁ ରାଉରକେଲାରେ 80 ଭାଗ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଦିନକୁ 3000 ଆଣ୍ଟିଜେନ୍ ଟେଷ୍ଟ କରାଯିବ ବୋଲି ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆରଡିସି କହିଛନ୍ତି। ଏହାଛଡ଼ା ଘରୋଇ ହସ୍ପିଟାଲରେ ମଧ୍ୟ କୋଭିଡ ଟେଷ୍ଟ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
କୋଭିଡ ପଜିଟିଭ ହେବା ପାଇଁ ଯେଉଁ ଟେଷ୍ଟ କରାହେଉଥିଲା ଆଗରୁ, ସେଥିରେ ଟିକେ ରେଷ୍ଟ୍ରିକ୍ସନ୍ ରହୁଥିଲା, କାହିଁକିନା ଆମେ କହୁଥିଲେ ଯେ ଯେଉଁମାନଙ୍କର କିଛି ସିମ୍ପଟମ୍ ଅଛି ସେମାନଙ୍କୁ ଟେଷ୍ଟ କରିବା। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଯେତେ ଅଧିକ ଲୋକ ଟେଷ୍ଟ ହେବେ ସେଇଟା ଆମ ପାଇଁ ସେତେ ଭଲ ହେବ। ସେଇ ଦୃଷ୍ଟିରୁ ଆମର ଯେଉଁ ଆଗରୁ ଯାହା ଟେଷ୍ଟ ହେଉଥିଲା ତାକୁ ବହୁଗୁଣିତ କରାଯାଇଛି। ଏବଂ ଆମେ ଏଠି ଚାହୁଁଛୁ ଯେ ଯେଉଁ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ ଅଛି ସେଠି ମଧ୍ୟ କାଉଣ୍ଟର ହେବ, ସେଠି ମଧ୍ୟ ଲୋକମାନେ ଯାଇପାରିବେ ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ କେତେ ଗୁଡ଼ିଏ କାଉଣ୍ଟର ହେବ ବିଭିନ୍ନ ଜାଗାରେ। କେଉଁ ଜାଗାରେ କ'ଣ ହେବାର ଅଛି ସେ ବିଷୟରେ କଲେକ୍ଟର ଗୋଟେ ୱାର୍କଆଉଟ୍ କରୁଛନ୍ତି, ସେ ଦେବେ, ଆପଣ ପ୍ରେସ୍ମାନଙ୍କ ସହିତ ମଧ୍ୟ ସେୟାର କରିବେ କେଉଁ ଜାଗାରେ ଟେଷ୍ଟିଂ କେତେବେଳେ ହେବ।